ବାବୁ ପାଇଁ ଟିଫିନ୍ ତିଆରି ହେଉଛି। ତ ଏଟା ମୁଁ ପାଣି ଗରମ କରିଦେଇଛି, ହର୍ଲିକ୍ସ ମିଶେଇକି ପିଇବ। ଆଉ ଗୋଟେ ଢାକଣ ଲଗେଇଦେବି। ଆଉ ବାବୁର ନାସ୍ତା ହେଇଯାଇଛି, ଟିଫିନ୍ ବି ଏଇଟା ନେଇଯିବ ସୁଜି ଆଜି। ବାବୁ ଏପଟେ ଆମ ଶୋଇଛି। ସକାଳୁ ସକାଳୁ ଆଜି ବର୍ଷା ହେଇଛି। ଏପଟେ ପାଣି କାନ୍ଥରେ ଛିଣ୍ଟୁଛି ତା ବାପା ହେଲା। ଏତେ ହଇରାଣ ଅଛୁ ସକାଳୁ ସକାଳୁ ଭରସା। ବାବୁ ଆମର ବସିକି ପାଠ ପଢ଼ୁଛି ନା, ଆଉ ମୁଁ ଏପଟେ ସୂତା ଗଡ଼ଉଛି ହେଲା। କ'ଣ ହେଲା? ଓହୋ, ଉଲ୍ଟା ସାଇଡ଼୍ ହେଇଥିଲା ତ ମୁଁ ଗୋଳେଇ ସାରିଲି। ଆଉ ଏପଟେ ସୂତା ଗଡ଼ଉଛି। ଉଠିଗଲା ପରେ ସୂତାଟି ଆଉ ହେଇଗଲା ଆମ ସୂତା ଗୁଡ଼ା। ଆଉ ବାବୁ ଆମର କ'ଣ କଲୁ? ଫଟାଫଟ ଲେଖିଦେବୁ ହେଲା। ହାଇ ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆମେମାନେ ବି ବହୁତ ଭଲରେ ଅଛୁ। ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନଙ୍କୁ ଆମ ଚ୍ୟାନେଲ୍ ମୁଁ ସ୍ୱାଗତ କରୁଛି। ଆମ ଚ୍ୟାନେଲଟିକୁ ନ ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ଗୋଟା ଦିନଟା ଗଲା, ଆଜି ମୁଁ ଭିଡ଼ିଓ କରିପାରିଲି ନାହିଁ, କାହିଁକିନା ଘର କାମ ଚାଲିଛି। ଆଉ ମୁଁ ଗୋଟା ଦିନଟା ଖାଲି ପାଣି ଆଣିବାରେ ହିଁ ବ୍ୟସ୍ତ ଥିଲି। ସାଇକେଲରେ ଆଣୁଥିଲି, ତ ଦୂର ଅଛି। ଆଉ ଖରା ଦିନରେ ଆମ ଗାଁରେ ପାଣି ଜମାରୁ ବାହାରେନି, ତ ମୁଁ ଗାଁ ବାହାରୁ ଆଣୁଥିଲି। ମାନେ ଗାଁ ମୁଣ୍ଡିରେ ଗୋଟେ ନଳକୂଅ ଅଛି, ମୁଁ ସେଇଠୁ ଆଣୁଥିଲି। ଆଉ ଦେଖିପାରୁଥିବେ, ଏ ହାଣ୍ଡି ଗୁଡ଼ାରେ ଭର୍ତ୍ତି କରିଥିଲି ଆଉ ଡ୍ରମ୍ରେ ଭର୍ତ୍ତି କରିଛି ହେଲା। ଏଠି ଭର୍ତ୍ତି କରିପାରିଲି ନାହିଁ, ଖରାବେଳେ ଏତେ ଖରା କାଟୁଥିଲା, ତ ମୁଁ ଆଣିଲି ନାହିଁ। ତ ଏବେ ମୁଁ ସନ୍ଧ୍ୟା ସମୟରେ ଟିକେ ଆଣିଲି। ଆଉ ଏସବୁକୁ ଆଉ ଟିକେ ପରେ ଆଣିବା। ତ କାଲି ପୁଣି ମିସ୍ତ୍ରୀ ଆସିବେ, ପୁଣି କାମ ଷ୍ଟାର୍ଟ ହେବ। ଆଉ ଏପଟଟା ପ୍ଲାଷ୍ଟର ସରିଯାଇଛି, ଭିତରଟା ରହିଯାଇଛି। ତ ଭିତରଟା ପ୍ଲାଷ୍ଟର ମାରିଲେ ସରିଗଲା। ଆଉ ଚୂନ ଲଗେଇକି ପୁରା ସଫା କରିକି ଆଉ କାମ ସରିଲେ ଆମେ ଏଇଠି ଶୋଇବା, ଏଇଠି ରହିବା ହେଲା। ଆଉ ପୁରୁଣା ଘରଟା ବାବାଇ କରିଦେବା। ତ ଆଉ କିଛି ଦିନ, ଆଉ ଗୋଟେ ସପ୍ତାହ ଗଲା ପରେ ନୂଆ ଘରେ ବସବାସ କରିବା ହେଲା। ଆଉ ରାତି ବି ହେଇଗଲାଣି। ଆଉ ମୁଁ ଡେକ୍ଚି କଢ଼ା ସବୁ ମାଜିନି, ଆଉ ମୁଁ ଏବେ ମାଜିବି। ତ ଆଗେ ମାଜି ସାରିଦେବା। ବାବୁ, ଅନ୍ଧାର ଅନ୍ଧାର ପାଣି ଏଇଠି ଦୂର ଅଛି, ତ ଆମେ ଏତେ ଦୂର ଆସିକି ପାଣି ନେଉଛୁ। ଏଠି ବହୁତ ବଢ଼ିଆ ବାଗାନ କରିଛନ୍ତି, ଫୁଲ ସବୁ ଲଗେଇଛନ୍ତି। କେତେ ଦୂରିଆରୁ ଆମେ ପାଣି ନେଇଯାଉ। ତ ମୁଁ ବାବୁ ନେଇଯାଉଛି, ବାବୁ ସହିତ ଆସିଛୁ। ଆଉ ରାତି ବି ହେଇଗଲାଣି। ତ ଆମେ ପାଣି ଭର୍ତ୍ତି କରିକି ମୁଁ ଏବେ ସାଇକେଲରେ ଯାଉଛୁ ବାବୁ ସହିତ। ମୁଁ ଏକୁଟିଆ ନାହିଁ, ବାବୁ ଆଉ ବାବୁ ଅଛି ପଛରେ ବସିଛି ହେଲା। ଆଉ ମୁଁ ଚଲେଇଛି ସାଇକେଲ। ସାଇକେଲରେ ଯାଉଛୁ। ଆଉ ଅନ୍ଧାର ଲାଗୁଛି ଏକୁଟିଆ। ତ ଘରକୁ ସାଙ୍ଗମାନେ ଆମେ ପହଞ୍ଚିଲୁ। ପାଣି ଆମର ଆଣିଲା ପରେ ରାତି ହେଇଗଲା ପାଣି ଆଣି ଆଣି। ଆଉ ଏବେ ରୋଷେଇ ସବୁ ସରିଛି, ଆଉ ଖାଇବା ଆମେ ଖାଲି ବାକି ଅଛି। ଖାଇଦେଇକି ଶୋଇପଡ଼ିବା। ତ ଏପଟ ଖିଆ ଚାଲିଛି। ବାବୁ ବୁନ୍ଦିଆ ଆଉ ସେଉ ଖାଉଛି, ତା ବାପା ବି ଖାଉଛି ଏପଟେ ମୋବାଇଲରେ ଅନେଇ ଅନେଇକିନା। ଆଉ ମୁଁ ବି ଏଠି ନେଇଛି, ମୁଁ ବି ଏବେ ଖାଇବି। ତ ବହୁତ ଭଲ ଲାଗେ ବୁନ୍ଦି ଆଉ ସେଉ ଖାଇବା। ଆଉ ଏପଟେ ଆମେ ଟିଭି ଦେଖୁଛୁ, ଟିଭି ଦେଖି ଦେଖି ଖାଉଛୁ ହେଲା।